ରାଜ୍ୟ କ୍ରୀଡ଼ା ପାଇଁ ନିରାଶାଜନକ ଖବର। ଓଡ଼ିଶା ଛାଡ଼ିବେ ଅନ୍ତର୍ଜାତୀୟ କବାଡି ଖେଳାଳି ରଶ୍ମିତା ସାହୁ। ଭାରତୀୟ କବାଡି ବିଶ୍ୱକପ୍ ଚାମ୍ପିୟନ ଟିମ୍ର ଏକମାତ୍ର ଓଡ଼ିଆ ଖେଳାଳି ଥିଲେ ରଶ୍ମିତା। ବିଶ୍ୱକପ୍ ବିଜୟ ହୋଇ ଆସିବାର 4 ମାସ ବିତିଗଲାଣି, କିନ୍ତୁ କୌଣସି ସରକାରୀ ପ୍ରୋତ୍ସାହନ ତ ଦୂରର କଥା, ଏପର୍ଯ୍ୟନ୍ତ ରଶ୍ମିତାଙ୍କୁ ସାମାନ୍ୟ ସମ୍ବର୍ଦ୍ଧନା ମଧ୍ୟ ଦିଆଯାଇନାହିଁ। ତେବେ ଓଡ଼ିଶାରେ କୌଣସି ପ୍ରକାର ସୁବିଧା ସୁଯୋଗ ନ ମିଳିଲେ ଓଡ଼ିଶା ଛାଡ଼ିବାକୁ ବାଧ୍ୟ ହେବେ ବୋଲି ରଶ୍ମିତା କହିଛନ୍ତି।
ଭାରତୀୟ ମହିଳା କବାଡି ଦଳ ଗତ ମାର୍ଚ୍ଚରେ ପ୍ରଥମ ଥର ପାଇଁ ବିଶ୍ୱକପ୍ ଜିତିଲା। ଏହି ଚାମ୍ପିୟନ ଦଳରେ ଏକମାତ୍ର ଓଡ଼ିଆ ଥିଲେ ଯାଜପୁରର ରଶ୍ମିତା ସାହୁ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଏଯାଏଁ ରଶ୍ମିତାକୁ ସମ୍ବର୍ଦ୍ଧନା ଟିକିଏ ମଧ୍ୟ ଦେଲେ ନାହିଁ ରାଜ୍ୟ ସରକାର। ଯାଜପୁର ବଡ଼ ନିରଞ୍ଜନପୁର ଭଳି ଏକ ଅଖ୍ୟାତ ପଲ୍ଲୀର ଗୋଟିଏ ଗରିବ ପରିବାରରେ ଜନ୍ମ ନେଇଛନ୍ତି ରଶ୍ମିତା। ସେ ଜାତୀୟ ଦଳରେ ସ୍ଥାନ ପାଇବା ପରେ ପରିବାର ଲୋକ ଆଶା କରିଥିଲେ ସେମାନଙ୍କ ପରିସ୍ଥିତିରେ କିଛିଟା ସୁଧାର ଆସିବ, କିନ୍ତୁ ସରକାରୀ ଉଦାସୀନତା ଯୋଗୁଁ ରଶ୍ମିତା ଏବେ ଚାକିରି ପାଇଁ ରାଜ୍ୟ ବାହାରକୁ ଯିବାକୁ ମନସ୍ଥ କରିଛନ୍ତି।
ମୁଁ ସେଇଟା ଭାବିଛି, ତ ମୋତେ ଓଡ଼ିଶାରେ କିଛି ଯଦି ସହାୟତା ନ ମିଳେ ତ ମୁଁ ବାହାରେ ଯାଇକି ଗୋଟେ ଚାକିରି କରିବି। ତ ବାହାରେ ଚାକିରି କଲେ ତ ମୋତେ ବାହାର ମାନେ ଯେଉଁଠି ଚାକିରି କରିବି ସେଇଆଡ଼ୁ ଖେଳିବା ପାଇଁ ପଡ଼ିବ। ତ ଏତିକି ଦୁଃଖ ଲାଗୁଛି, ତ ଓଡ଼ିଶାରୁ କିଛି ଯଦି ମିଳନ୍ତା ତ ମୁଁ ଓଡ଼ିଶାରେ ଖେଳିପାରନ୍ତି, ମାନେ ବହୁତ ଖୁସି ଲାଗନ୍ତା ଓଡ଼ିଶାରେ ଖେଳିଲେ।
ରାଜ୍ୟରେ କ୍ରିକେଟ ଓ ଅନ୍ୟାନ୍ୟ ଖେଳକୁ ଯେତିକି ଗୁରୁତ୍ୱ ଦିଆଯାଉଛି, କବାଡି ଖେଳକୁ ସେତିକି ଗୁରୁତ୍ୱ ଦିଆଯାଉନାହିଁ ବୋଲି ଅଭିଯୋଗ କରିଛନ୍ତି ରଶ୍ମିତା। ସେ ଆହୁରି ମଧ୍ୟ ଅଭିଯୋଗ କରିଛନ୍ତି ଯେ ତାଙ୍କ ଭଳି ଖେଳାଳିଙ୍କୁ କୌଣସି ସରକାରୀ ପ୍ରୋତ୍ସାହନ ନ ମିଳିଲେ କବାଡିକୁ କ୍ୟାରିୟର କରିବାକୁ ଚାହୁଁଥିବା ପ୍ରତିଭାମାନେ ହତୋତ୍ସାହିତ ହୋଇପଡ଼ିବେ। ସେପଟେ ରଶ୍ମିତାଙ୍କ କୋଚଙ୍କ କହିବା ଅନୁସାରେ ଅନ୍ୟ ରାଜ୍ୟର ସରକାର ସେମାନଙ୍କ ଖେଳାଳିଙ୍କୁ ଅନେକ ପୁରସ୍କାର ରାଶି ଦେଇଛନ୍ତି, ଯାହା ଆମ ରାଜ୍ୟରେ କରାଯାଉନାହିଁ।
ମୁଁ କହୁଛି ତ କ୍ରିକେଟ ଏବେ ଯଦି କିଏ ୱାର୍ଲଡ କପ୍ ଖେଳିଥାନ୍ତା ତ ତା ପାଇଁ ମାନେ ସରକାର ତରଫରୁ କିଛି ସମ୍ବର୍ଦ୍ଧନା ଆଉ କିଛି ସହାୟତା ମିଳିଥାନ୍ତା। ତ କବାଡ଼ିରେ ମୁଁ ଆସି ୱାର୍ଲଡ କପ୍ ଖେଳିଲି, ଓଡ଼ିଶାରେ ଏପର୍ଯ୍ୟନ୍ତ ବି କେହି ଖେଳି ନାହାନ୍ତି, ମୁଁ ଫାର୍ଷ୍ଟ ଟାଇମ୍ ଖେଳିଲି, ତ କ'ଣ ପାଇଁ ମୋତେ ଏମିତି କରାଗଲା? ତ ମୁଁ ସେଇଟା ଭାବୁଛି, ତ କ୍ରିକେଟକୁ ଯେମିତି ସହାୟତା ମିଳୁଛି ତ କବାଡ଼ି ସବୁ ଗେମ୍କୁ ମିଳୁ। ତ ମୋ ପରେ ଯେଉଁ ଛୋଟ ପିଲାମାନେ ଖେଳୁଛନ୍ତି, ତ ସେମାନେ ମୋତେ ଯଦି କିଛି ନ ମିଳିଲା ତ ସେମାନେ ବି କିଛି ଖେଳିପାରିବେନି କି ଆଗକୁ କରିପାରିବେନି। ବହୁତ ଗରିବ ଗରିବ ପିଲାମାନେ ଖେଳୁଛନ୍ତି। ତ ମୁଁ ସେଇଟା କହୁଛି, ତ କ୍ରିକେଟକୁ, ଭଲିକି, ହକିକି ଯେମିତି ବି ଓଡ଼ିଶାରେ ଫ୍ୟାସିଲିଟି ଦିଆହେଉଛି, କବାଡ଼ିକୁ ବି ସେମିତି ଦିଆହେଉ।
ପୂର୍ଣ୍ଣଚନ୍ଦ୍ର ସେଠୀ। ନା ଏମିତି ଜଣେ କବାଡ଼ି ଖେଳିକି ଶେଷ ସୀମାରେ ପହଞ୍ଚିଲା ପରେ, ଯିଏକି ଇଣ୍ଟରନ୍ୟାସନାଲ୍ ପ୍ଲେୟାର ହେଇସାରିଲା ପରେ ଯଦି କିଛି ନ ପାଏ, ଅନ୍ୟାନ୍ୟ ଯେଉଁ କବାଡ଼ି ଖେଳୁଛନ୍ତି ତାଙ୍କ ମଧ୍ୟରେ ମୁଁ ଆଶା କରୁଛି କେବେ ଉତ୍ସୁକତା ପ୍ରକାଶ ପାଇବ ନାହିଁ। ତେଣୁ ଅନ୍ୟ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ 7 ଦିନ ଭିତରେ କିଏ ଦିନକ ପରେ ଡିକ୍ଲାରେସନ୍ କରିଥିଲା ବେଳେ ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆଜି ପର୍ଯ୍ୟନ୍ତ କିଛି ଡିକ୍ଲାରେସନ୍ ଦେଲାନି। ଏଇଟା ହେଉଛି ଦୁଃଖର ବିଷୟ।
ପୂର୍ବରୁ ଅନେକ ଖେଳାଳି ପ୍ରୋତ୍ସାହନ ଅଭାବରୁ ଓଡ଼ିଶା ଛାଡ଼ିବାର ନଜିର ରହିଛି। ଏଥିପ୍ରତି କ୍ରୀଡ଼ା ବିଭାଗ ସଚେତନ ହେବା ଆବଶ୍ୟକ।
ରାଜ୍ୟ ବାହାରେ ଖେଳାଳିମାନଙ୍କୁ ଦିଆଯାଉଥିବା ସମସ୍ତ ପ୍ରକାର ସୁବିଧା ସୁଯୋଗର ପ୍ରଭାବ ଆମ ରାଜ୍ୟର ଖେଳାଳିଙ୍କ ଉପରେ ପଡୁଛି, ଯାହାଫଳରେ ରଶ୍ମିତାଙ୍କ ଭଳି ଅନ୍ୟ ଖେଳାଳିମାନେ ରାଜ୍ୟ ବାହାରକୁ ଚାଲିଯିବା ପାଇଁ ମନସ୍ଥ କରୁଛନ୍ତି। ଏଭଳି ପରିସ୍ଥିତିରେ ରାଜ୍ୟ କ୍ରୀଡ଼ା ବିଭାଗ ଏଥିପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦେବା ଜରୁରୀ ହୋଇପଡ଼ିଛି। ଯାଜପୁରରୁ କ୍ୟାମେରା ପର୍ସନ ଜ୍ଞାନରଞ୍ଜନଙ୍କ ସହ ସନ୍ଦୀପ୍ତ ରାୟ, କନକ ଟିଭି।